ଟିକା ନେବା କେତେ ଜରୁରୀ, ତାର କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକା ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏମିତିକି କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଟିକା ନେବା ପରେ ବି ଲୋକ ସଂକ୍ରମଣ ହେଉଛନ୍ତି, ତ କାହିଁକି ଟିକା ନେବେ? ଏଭଳି ଚିନ୍ତା କରୁଥିବା ଲୋକଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଫହିମ ୟୁନୁସ୍ ଦୁଇଟି ଚିତ୍ର ଜରିଆରେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଯେଉଁମାନେ ଟିକା ନେଇଛନ୍ତି ସେମାନେ କରୋନାରେ ସଂକ୍ରମିତ ହେବା ପରେ ତାଙ୍କ ଫୁସଫୁସ ଅଧିକ ସଂକ୍ରମିତ ହେଉନାହିଁ, ଆଉ ଯେଉଁମାନେ ଟିକା ନେଇନାହାନ୍ତି ସେମାନଙ୍କର ଫୁସଫୁସ ପ୍ରତି ଅଧିକ ବିପଦ ରହିଛି। ଟ୍ୱିଟ୍ କରି ଫୁସଫୁସର ଦୁଇଟି ତୁଳନାତ୍ମକ ଚିତ୍ର ରଖିଛନ୍ତି ଡକ୍ଟର ଫହିମ ୟୁନୁସ୍। ଫହିମ କହିଛନ୍ତି ଯେ ଆମେରିକାର ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ଜଣେ ଜଣାଶୁଣା ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଟିକା ନେବା ପାଇଁ ସେ ଅନୁରୋଧ କରିଛନ୍ତି।